ବିଷ୍ଣୁ, ସମ୍ବଲପୁରରେ ପହଞ୍ଚିଛନ୍ତି ପୋଲିସ ଡିଜି। ବୈଠକ ହେବ ଏବଂ ବୈଠକ ପରେ ହୁଏତ ଗ୍ରାଉଣ୍ଡକୁ ଯାଇ ସ୍ଥିତିର ସମୀକ୍ଷା କରିପାରନ୍ତି ପୋଲିସ ଡିଜି।
ନିହାତି ପକ୍ଷରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଡିଜି ଆଇଜିଙ୍କ ଯୋଉ କାର୍ଯ୍ୟାଳୟ ଅଛି, ଉତ୍ତାଞ୍ଚ ଆଇଜିଙ୍କ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ବର୍ତ୍ତମାନ ଭିତରେ ବୈଠକ ଚାଲିଛି, ଗଣମାଧ୍ୟମ ପ୍ରତିନିଧିକୁ ଗୋଟେ ବାହାରେ ରଖାଯାଇଛି। ବୈଠକ ପରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଯୋଉ କୋଭିଡର ସ୍ଥିତି, ସରି, କୋଭିଡ ହଉଛି ଆପଣ କର୍ଫ୍ୟୁର ସ୍ଥିତି ଉପୁଜିଛି, କୋଉ ପରିପ୍ରେକ୍ଷୀରେ ଏଭଳି ସ୍ଥିତି ଆସିଲା, କୋଉ ପାଇଁ କାରଣରୁ ଗଣ୍ଡଗୋଳ ହେଲା, କୋଉଠି ନା କୋଉଠି ସ୍ଥିତି କଣ ରହିଛି, ସବୁ ଜିନିଷକୁ ସେମାନେ ସମୀକ୍ଷା କରିବେ। ସମୀକ୍ଷା କଲା ପରେ ପରବର୍ତ୍ତୀ ଅବସ୍ଥାରେ ସେ କିଛି ଅଞ୍ଚଳ ପରିଦର୍ଶନ କରିବାରେ ମଧ୍ୟ ତମେ ଅନୁମାନ କରାଯାଉଛି, ସେ ଅଞ୍ଚଳ ପରିଦର୍ଶନ କରିବେ। ଯେହେତୁ ଦେଖନ୍ତୁ ଆପଣ, ଯେତେବେଳେ ହନୁମାନ ଜୟନ୍ତୀର ବାଇକ୍ ଶୋଭାଯାତ୍ରା ଚାଲିଥିଲା, ସେ ସମୟରେ ଅଚାନକ ପଥର ମାଡ଼ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ବାହାରକୁ ଆସିଲେ ଖଣ୍ଡା ତଲୱାରର ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥା ଆପଣ ଦେଖନ୍ତୁ, ବୁଧବାର ପରଠୁ ଗତକାଲି ରାତି ପର୍ଯ୍ୟନ୍ତ, ଆଜି ଦିନ 12ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆପଣଙ୍କର ପୋଡ଼ା ଜଳା, ପଥର ମାଡ଼ ଘଟଣା ସାମ୍ନାକୁ ଆସିଥିଲା। ତ ପୁରା ଘଟଣା ସମୀକ୍ଷା କଲା ପରେ ପୋଲିସ କଣ କଣ ପଦକ୍ଷେପ ନେଇଛି, ଆଗକୁ କଣ ପଦକ୍ଷେପ ନିଆଯିବ, ଯୋଉ ଇଣ୍ଟରନେଟ ସେବା ଆଗରୁ 48 ଘଣ୍ଟା ବନ୍ଦ ହେଇଥିଲା, ପୁଣି ବୃଦ୍ଧି କରାଯାଇଛି 48 ଘଣ୍ଟା, ତାକୁ ଆଗକୁ ବୃଦ୍ଧି କରାଯିବ ନା ନାହିଁ, ସବୁ ଉପରେ ସମୀକ୍ଷା କଲା ପରେ କିଛି ଅଞ୍ଚଳ ପରିଦର୍ଶନ କରିବାର ସମ୍ଭାବନା ରହୁଛି। ଯୋଉ ଯୋଉ ଅଞ୍ଚଳରେ ସେ ହିଂସା ଘଟିଛି କିମ୍ବା ଯୋଉ ଯୋଉ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ରହିଛି, ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ। ଅନ୍ୟପଟେ ଗୁଇନ୍ଦା ଏଡିଜି ଯୋଉ ଆସିଛନ୍ତି, କୋଉଠି ନା କୋଉଠି ଗୁଇନ୍ଦା ବିଭାଗର ତ୍ରୁଟି ରହିଗଲା କି, ଯାହାଫଳରେ ପୁଲିସ ଜାଣିପାରିଲା ନାହିଁ ଯେ ଏଡ଼େ ବଡ଼ ଯୋଜନା କରାଯାଉଥିଲା ନା ଆଗକୁ କଣ ଘଟିବ, ତ ତାକୁ ନେଇକି ମଧ୍ୟ ସମୀକ୍ଷା କରାଯିବ। ପୁରା ସମୀକ୍ଷା କଲା ପରେ ଜଣା ପଡିବ ଯେ ଆଗକୁ କଣ ପଦକ୍ଷେପ ନେଉଛି ପୋଲିସ ବିଭାଗ, ନା ଯୋଉ କର୍ଫ୍ୟୁ ଜାରି କରିଛି ଆକୁ ଆଉ କେତେ ଦିନ ବଳବତ୍ତର ରହିବ, ନା ତାକୁ କୋହଳ କରାଯିବ, ନା ଆଉ କଡ଼ାକଡ଼ି କରାଯିବ। ସ୍ୱସ୍ତିକା।
ତେବେ ବିଷ୍ଣୁ, ଗୋଟିଏ ପଟେ ପୋଲିସ ଡିଜି ପହଞ୍ଚିଛନ୍ତି, ଆଲୋଚନା ହେବ, ଅନ୍ୟପଟେ କଟକଣାକୁ କୋହଳ 2 ଘଣ୍ଟା ପାଇଁ ବର୍ତ୍ତମାନ କରାଯାଇଛି। ତ ଏସବୁ ଭିତରେ ପୋଲିସ ପାଇଁ ଏବେ ଗୋଟେ ବଡ ଚ୍ୟାଲେଞ୍ଜ, ଯେଉଁ ସ୍ଥିତି ଶାନ୍ତ ଥିବା କଥା କୁହାଯାଉଛି, କେମିତି ଆଗକୁ ମଧ୍ୟ ସମାନ ଢଙ୍ଗରେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୋହଳ କରାଯାଇଛି, ଲୋକମାନେ ଯୋଉମାନଙ୍କୁ ଅତି ଆବଶ୍ୟକ ସାମଗ୍ରୀ କିଣିବାର ଅଛି ସେମାନେ ବାହାରକୁ ବାହାରିବେ 3:30ରୁ 5:30 ପର୍ଯ୍ୟନ୍ତ। କିନ୍ତୁ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଆପଣ ସହରର ଛଅଟି ଥାନା ଅଞ୍ଚଳ ବିଭିନ୍ନ ଜାଗାରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ଚେକିଂ ସେଇଭଳି ଚାଲିଛି। ପୁଲିସର ଯୋଉ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କ ସହିତ ସେ ଆଲୋଚନା କରିବେ। ତାଙ୍କ ସହିତ ଆଲୋଚନା କଲା ପରେ କଣ ରହୁଛି ପଦକ୍ଷେପ ତାକୁ ନେଇକି ଜଣା ପଡିବ ପରବର୍ତ୍ତୀ ଅବସ୍ଥାରେ। ଯେହେତୁ ବର୍ତ୍ତମାନ ଆମେ ଯାହା ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ସମୀକ୍ଷା ବୈଠକ ପରେ ହୁଏତ କିଛି ଅଞ୍ଚଳ ସେ ପରିଦର୍ଶନ କରିପାରନ୍ତି। ପରିଦର୍ଶନ କଲା ପରେ ଗଣମାଧ୍ୟମକୁ ସୂଚନା ଦେବେ ଯେ ପରବର୍ତ୍ତୀ ଅବସ୍ଥାରେ କଣ ପଦକ୍ଷେପ ନିଆଯିବ, ନା ପୁଲିସ ଯୋଉ ଯୋଉ ପଦକ୍ଷେପ କରିଛି ସ୍ଥାନୀୟ ପୁଲିସ ସେଠି ସେ ସନ୍ତୋଷ ରହୁଛନ୍ତି, ତାହା ହିଁ ଜଣାପଡିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା କୋଉଠି ନା କୋଉଠି ଲାଗି ରହିଛି, ଚାପ ଉତ୍ତେଜନା, କୋଉଠି ନା କୋଉଠି ହିଂସାର ଖବର ଆସୁଛି। ଯଦିଓ 2 ଘଣ୍ଟାର ଖବର ଆସିଲା, 2-3 ଘଣ୍ଟା ଆଗରୁ ଖବର ଆସିଲା ଯେ ଗୋଟିଏ ସ୍ଥାନରେ ପଥର ମାଡ଼ ହେଇଥିବାର ଖବର ଆସୁଛି। ତ ସବୁ ଜିନିଷକୁ ସମୀକ୍ଷା କରିବେ, ଯେହେତୁ କର୍ଫ୍ୟୁ ଲାଗିଲା ପରେ
ବିଷ୍ଣୁ, ଯୋଉ ପଥର ମାଡ଼ କଥା ଆପଣ କହୁଛନ୍ତି, କେଉଁ ଅଞ୍ଚଳରେ ହୋଇଛି, କେଉଁ ସମୟରେ ହୋଇଛି, ଏନେଇ ପୁରା ତଥ୍ୟ ଆସୁଛି କି?
ଦେଖନ୍ତୁ, ଦିନ ପାଖାପାଖି 12:30ରୁ 1ଟା ଭିତରେ ଚାରିବାଟି ଅଞ୍ଚଳରେ ପଥର ମାଡ଼ ହେଇଥିବା କଥା କୁହାଯାଉଛି। କିଛି ଲୋକ ଆସିକି ଗୋଟେ ଦୋକାନ ଉପରେ ପଥର ମାଡ଼ କରିଥିବା କଥା ସାମ୍ନାକୁ ଆସୁଛି। ସବୁଠୁ ବଡ ପ୍ରଶ୍ନ ଆସୁଛି, ଯେତେବେଳେ କର୍ଫ୍ୟୁ ଚାଲିଛି ସେତେବେଳେ କିପରି ପଥର ମାଡ଼ କରାଗଲା? ଯଦିଓ ଏହା ପୁଲିସ ସ୍ୱୀକାର କରିନାହିଁ କିମ୍ବା ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଆମର ଯୋଉ ସୋର୍ସ, ତାଙ୍କ ସୋର୍ସ ଯୋଉ ଖବର ଆସିଛି ଯେ ପଥର ମାଡ଼ ହେଇଥିବା କଥା କୁହାଯାଉଛି। ତ ତାକୁ ନେଇକି ମଧ୍ୟ ସମୀକ୍ଷା କରୁଛେ, କୋଭିଡ ପରେ ଉତ୍ତେଜନା କୋଉ କୋଉ ଅଞ୍ଚଳରେ ରହୁଛି କି, ଉତ୍ତେଜନା ହ୍ରାସ କରିବା ପାଇଁ କଣ ପୁଲିସ ପଦକ୍ଷେପ ନେଉଛି, ଆଗକୁ ଆଉ କଣ ପଦକ୍ଷେପ ନିଆଯିବ, ପୁରା ଆଲୋଚନା କଲା ପରେ ପୁରା ଘଟଣା ସ୍ପଷ୍ଟ ହବ ଯେ କର୍ଫ୍ୟୁ ଆଉ କେତେ ଦିନ ବଳବତ୍ତର ରହିବ। ଯେହେତୁ ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ତାକୁ ନେଇ କର୍ଫ୍ୟୁ ଆଗକୁ ବଢିବ ନା କୋଉଠି ଦିନେ 2 ଦିନ ଭିତରେ ଖତମ ହବ, ଇଣ୍ଟରନେଟ 48 ଘଣ୍ଟା ଭିତରେ ଆସିବ ନା ଆଗକୁ ବଢିବ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ।